ଚାଷୀ ଙ୍କ ସ୍ବାର୍ଥ ଆର୍ ହକ୍ ର ଲଢେ଼ଇ ଲାଗି ଜିଲ୍ଲାପାଳଙ୍କୁ ବିଜୁ ଜନତା ଦଳର ଦାବୀପତ୍ର ପ୍ରଦାନ। ଗଲା ମେ ମାସେ ହେଇଥିବାର ଜୋରଦାର ବର୍ଷାନେ ବ୍ୟାପକ ଫସଲ ହାନିକେ ନେଇକରି 6 ଦଫା ଦାବିନେ ବିଜୁ ଜନତା ଦଳ ଆଡୁ ଜିଲ୍ଲାପାଳ ଅଫିସ ପହଞ୍ଚିଥିଲେ ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ବିଜୁ ଜନତା ଦଳ ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀ ଆର୍ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ।
ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ଅଞ୍ଚଳରୁ ଆମେ ମାନେ ଆସିଛୁ। ଯେହେତୁ ଏ ଜାଗାରେ ଚାଷୀମାନଙ୍କର ବହୁତ ସମସ୍ୟା ରହୁଛି, ବରଗଡ଼ ଡିଷ୍ଟ୍ରିକ୍ଟ ଯେ ଭାତ ହାଣ୍ଡି କୁହାଯାଏ, ସେଇ ଜାଗାରୁ ଫସଲ ଅମଳ ହେଲେ ଆମେ ସବୁ ଜାଗାରେ ପଠେଇ ପାରଛୁ, ସମସ୍ତେ ଦୁମୁଠା ଖାଇ ପାରଛୁ। ବଟ୍ ଆଜି ସେ ଚାଷୀକେ ଅବହେଳା କରାଯାଉଛି ମୋହନ ସରକାର, ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାର ଡବଲ ବିକାଶ ହେବାର କଥା, ଲେକିନ ଚାଷୀମାନେ ବାରମ୍ବାର ଏ ଜାଗାକେ ଆସିକିନା ଧାରଣା ଦଉଛନ୍। ଅଦିନିଆ ବର୍ଷା ଲାଗି ସବୁ ଚାଷୀମାନଙ୍କର ଅମଳ ନଷ୍ଟ ହେଇଛି, ଆପଣମାନେ ସେଟା ବି ଜାଣିଛନ୍, ଗଜା ବି ହେଇଛି ଧାନ। ତ ନିଶ୍ଚିତ ଭାବେ ଏଟାର କେନ୍ତା କରି ପ୍ରତିକାର ହେଇପାରବା, ସରକାର କାଣା ପଦକ୍ଷେପ ନେବେ, ସେଟା ଆମେ ଆମର ଦାବି ଜାଗା ରଖବାର୍ ଲାଗି ଆସିଛୁ। ଆଉ ଏତ୍କି ଆମେ ସରକାରଙ୍କୁ କହମୁ, ଚାଷୀମାନଙ୍କର ଲାଗି ଯେନ୍ଟା ଭଲ୍ ହେ, ଯେମାନେ ଆଗରୁ କହିଥିଲେ ବିନା କଟନୀ ଛଟନୀରେ ଧାନ ଉଠାମୁ, ଲେକିନ ସମସ୍ତେ ଜାଣିଛନ୍ ପ୍ରିଭିୟସ୍ ପ୍ରକ୍ୟୁରମେଣ୍ଟରେ ମାନେ ହର ମଣ୍ଡିରେ 5 କିଲୋରୁ 10 କିଲୋ କଟନୀ ଛଟନୀ କଲେ ତାପରେ ଯାଇକି ଧାନ ଉଠାଲେ ମିଲର୍ସ ମାନେ, ନହେଲେ ନାଇଁ ଉଠଉତେ। ତ ଏବେ ତ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଏଇ ଜାଗାରେ ଯଦି ସେମାନେ କଟନୀ ଛଟନୀ କରିବେ ତ ଚାଷୀମାନେ କେନ୍ସି କୁଲର ହେଇ ନାଇଁ ପାରନ୍। ତ ସେଟା ଆମର ମାନଙ୍କର ଦାବି ରହିବା, ଯେନ୍ ପେଟା ପଡ଼ିଯାଇଛି ଧାନ ସେଟା ବି ଇନ୍ସୁରାନ୍ସ ର ଅନ୍ତର୍ଭୁକ୍ତ ହଉ, ସେଟା ଆମର ମାନଙ୍କର ଦାବି ରହିକିନା ଆମେ ଏମିତି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍।
ବର୍ତ୍ତମାନର ଏମଏଲଏ ବର୍ଷା ସିଂ ବରିହା ଏବଂ ସମସ୍ତ ଚାଷୀ ସଂଗଠନ, ବିଜୁ ଜନତା ଦଳର ଚାଷୀ ସଂଗଠନର କର୍ମକର୍ତ୍ତା, ତା ସହିତ ଲୋକପ୍ରତିନିଧି ଏବଂ ସମସ୍ତ ଚାଷୀ ଭାଇମାନେ ବିଜୁ ଜନତା ଦଳର ଆସି ଆଜି ଜିଲ୍ଲାପାଳଙ୍କ ଠାରେ ଗୋଟେ ଆମେ ମେମୋରାଣ୍ଡମ ଦେଲୁ।
ସକାଳୁ କଲ୍ କର, ସକାଳୁ କଲ୍ କର। ଠିକ ଅଛି, ଠିକ ଅଛି। ଟିକେ ସାଇଡ୍ କର। କେତେ ହଲଉଛି ରେ କ୍ୟାମେରା?
ମେମୋରାଣ୍ଡମ ଦେବାର ଉଦ୍ଦେଶ୍ୟ ରହୁଛି ଯେ ବିଗତ ମେ ମାସରେ ଆମର କିଛି 8 ଦିନ ପୂର୍ବରୁ ଯେନ୍ ବର୍ଷା ହେଲା, ଅନବରତ ଭାବରେ 7 ଦିନ ଖଣ୍ଡେ ବର୍ଷା ହେଲା, ଯେନ୍ଥିରେ କି ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷେତ ଭିତରେ ଯେନ୍ ଧାନ ଅଛି, ଯେନ୍ଟା ପେଟା ପଡ଼ିଛେ, ଯେନ୍ଟା ଖଲାରେ ଅଛେ ଏବଂ ଯେନ୍ ଧାନଟା ଅଲରେଡି ମାର୍କେଟ ୟାର୍ଡକେ ଆନି ସାରିଛେ ଚାଷୀ, ବିକ୍ରି ନୁହେଁ କରିଥାଏ, ସେ ସବୁ ଧାନ କେନ୍ଟା ଗଜା ହେଇଛେ, କେନ୍ଟା ଭିଜିକି ଡିସକଲର ହେଇ ସାରିଲାନ ଏବଂ ଧାନ ଚାଷୀ ବି ଖଲାନୁ ପେଟା ଆନି ନାଇଁ ପାରବା, ଖେତୁ ପେଟା ଆନି ନାଇଁ ପାରବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେନ୍ଟା ସରକାରଙ୍କର କାମ ହେ ଯେ ସେନିକେ ଏଗ୍ରିକଲଚର ବିଭାଗ ଯିବାର ଅଛେ, ରେଭିନ୍ୟୁ ବିଭାଗ ଯାଇକି ପ୍ରତ୍ୟେକ ଚାଷୀ ସାନେ ଯାଇକି ତାଙ୍କର କ୍ଷୟକ୍ଷତି ଆକଳନ କରବାର ଅଛେ, ଇନ୍ସୁରାନ୍ସ କମ୍ପାନୀ ଯାଇକି କ୍ଷୟକ୍ଷତି ଆକଳନ କରବାର ଅଛେ ଏବଂ ତାଙ୍କୁ ଉଚିତ ସଠିକ ଆକଳନ କରିକି ତାଙ୍କୁ କ୍ଷତିପୂରଣ ଦେବାର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଲା 7 ଦିନ ହେଲାନ, କିନ୍ତୁ କୌଣସି ଏଗ୍ରିକଲଚର ଡିପାର୍ଟମେଣ୍ଟର କେହି ନାଇଁ ଯିବାର, କେହି ରେଭିନ୍ୟୁ ବିଭାଗର କେହି ନାଇଁ ଯିବାର କିମ୍ବା ଇନ୍ସୁରାନ୍ସ କମ୍ପାନୀର ଦେଖା ନାହିଁ। ଯେନ୍ ଚାଷୀ ଧାନଟା ବିଲରେ ତାର ପଡ଼ିଛେ, ପେଟା ଭିଜିଛେ, ସେ ଉଠେଇକିରି ଧାନକେ ଆନିକିରି ଖଲାରେ ଶୁଖାବା କି ନାଇଁ ଶୁଖାଏ, ସେତ୍କି ବେଲେ ଇନ୍ସୁରାନ୍ସ କମ୍ପାନୀର ଭାଇମାନେ ବୋଲୁଛନ୍ ଯେ ନାଇଁ, ତୁମେ ଯେହେତୁ ଉଠେଇ ଆଣିଲେନ, ଏଇଟା ଇନ୍ସୁରାନ୍ସ କଭରେଜ ନାଇଁ ହୁଏ, ଯେହେତୁ ପେଟା ତୁମର ଗଜା ଭାଙ୍ଗି ଗଲାନ, ଆର୍ ଇନ୍ସୁରାନ୍ସରେ କଭରେଜ ନାଇଁ ହୁଏ।
ତୋର କ୍ୟାମେରା କେନ ଚାଲିଛି? କ୍ୟାମେରା କେନ ଚାଲିଛି? ବୁମ୍ ଟା ନାଇଁ ଧରୁଛୁ ତୁଇ ଏକଲା।
ତ ଇ ପ୍ରକାର ଶୋଷଣ ନୀତି ବର୍ତ୍ତମାନ ଆରମ୍ଭ ହେଇଗଲାନ ଓଡ଼ିଶା ସରକାର ଦ୍ୱାରା ଏବଂ ଚାଷୀମାନଙ୍କର ଶୋଷଣ କରବାର ଲାଗି ଦଲାଲ ମାନେ, ମିଲର୍ସ ମାନେ ଲାଗି ପଡିଲେନ ଏବଂ ଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମାର୍କେଟ ୟାର୍ଡରେ ବର୍ତ୍ତମାନ ଦଲାଲ ରାଜ, ମିଲର ରାଜ ଚାଲିଛି।
କ୍ଷତିଗ୍ରସ୍ତ ଚାଷୀଙ୍କର ଠିକ୍ କ୍ଷୟକ୍ଷତିର ଆକଳନ କରି ସାଙ୍ଗେ ସାଙ୍ଗ କ୍ଷତିପୂରଣ ପ୍ରଦାନ ଲାଗି ଦାବି କରାଯିବାର ସାଙ୍ଗେ ଇଟା ନେଇକରି ପ୍ରଶାସନିକ ସ୍ତରନେ ଅବହେଳା ଦେଖାଦେଲେ ଚାଷୀଙ୍କର ଲାଗି ହିତ ଲାଗି ଆଏବା ଦିନକେ ରାଜରାସ୍ତାକେ ଉତରି କରି ଆନ୍ଦୋଳନକେ ତୀବ୍ରତର କରାଯିବା ବୋଲି ଦଳ ଆଡୁ ଖୁଲାଖୁଲି ଚେତାବନୀ ଦିଆଯାଇଛି।
ସମସ୍ତେ ଜାଣନ୍ତି, ବିଗତ ମେ ମାସର ଶେଷ ସପ୍ତାହରେ ବରଗଡ଼ ଜିଲ୍ଲାରେ ବ୍ୟାପକ ମାତ୍ରାରେ ଅଦିନିଆ ବର୍ଷା ହେଲା ଏବଂ ସେହି ସମୟରେ ଧାନ ଅମଳର ସମୟ, ରବି ଧାନ ଅମଳ କରୁଥିଲେ ଚାଷୀ ଭାଇମାନେ। ପ୍ରତ୍ୟେକ ଚାଷୀଙ୍କ ପ୍ରାୟତଃ ଆମର ଅଞ୍ଚଳର ଧାନ ବିଲରେ ଥିଲା କିମ୍ବା ଜଷ୍ଟ କଟା ହେଇକିରି ଧାନକୁ ସେମାନେ ବସ୍ତାରେ ପ୍ୟାକିଂ କରିଥିଲେ। କିଛି ଲୋକ ମାର୍କେଟ ୟାର୍ଡ଼କୁ ନେଇଥିଲେ। ଇଭିନ୍ ମାର୍କେଟ ୟାର୍ଡ଼ରେ ପକାଇଥିବା ଧାନ ମଧ୍ୟ ଗଜା ହେଇଯାଇଛି। ଧାନ ବିଲରେ ତ ଯାହା ପଡ଼ିଥିଲା ଗଜା ହେଲା, ଧାନ ଯାହା ଖଳାରେ ରଖିଥିଲେ ଗଜା ହେଲା, ମାର୍କେଟ ୟାର୍ଡ଼ର ଧାନ ମଧ୍ୟ ଖଳାରେ ମାନେ ମାର୍କେଟ ୟାର୍ଡ଼ରେ ମଧ୍ୟ ଗଜା ହେଇଛି। ତ ସେ ସମ୍ବନ୍ଧରେ ଯେଉଁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଇଛି, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲୁ, ଯେଉଁ କ୍ଷୟକ୍ଷତି ହେଇଛି ତାର ସଠିକ୍ ଆକଳନ କରିକିରି ବୀମା କମ୍ପାନୀକୁ ନିର୍ଦ୍ଦେଶ କରାଯାଉ, ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ କରାଯାଉ, କୃଷି ବିଭାଗକୁ ନିର୍ଦ୍ଦେଶ କରାଯାଉ, ସେମାନେ ସଠିକ୍ ଆକଳନ କରିକିରି ଇନପୁଟ୍ ସବସିଡ଼ି ହେଉ, ବୀମା ହେଉ, ଯାହା ସରକାରୀ ବ୍ୟବସ୍ଥା ମଧ୍ୟରେ ରହିଛି, ଯଥାଶୀଘ୍ର ସେମାନଙ୍କୁ ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ କୃଷି ଋଣ ଛାଡ଼ କରାଯାଉ। ଏବଂ ତୃତୀୟରେ ହେଉଛି ଆମର ଯେଉଁ 3100 ଟଙ୍କା ଦେବୁ ବୋଲିକରି କହିଥିଲେ।
ବରଗଡ଼ ଜିଲ୍ଲାପାଳଙ୍କୁ ଦାବୀପତ୍ର ଦେଲା ସମୟାକେ ଜିଲ୍ଲାପାଳ କାର୍ଯ୍ୟାଳୟ ଯିବାର ବେଲକେ ପହେଲା ଜିଲ୍ଲାପାଳଙ୍କର ଅନୁପସ୍ଥିତିକେ ନେଇକରି ଅସନ୍ତୋଷ ପ୍ରକାଶ କରବାର ସାଙ୍ଗେ ଇହାଦେର ବିଧାୟିକା ଆର୍ ପୂର୍ବତନ ବିଧାୟିକାଙ୍କୁ ଅସମ୍ମାନ କରାଯାଇଥିବାର ଗଣମାଧ୍ୟମ ଆଗାଡ଼େ ଅସନ୍ତୋଷ ଝାଡ଼ିଛନ୍ ପଦମପୁର ବିଧାୟିକା ଆର୍ ପୂର୍ବତନ ବିଧାୟକ ଆର୍ ବିଧାୟିକା। ଇତାରୁ ତାରୁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଅଫିସକେ ପହଞ୍ଚିଲା ଉତାରୁ ଦାବୀପତ୍ର ପ୍ରଦାନ କରବାର ସାଙ୍ଗେ କଟନୀ ଛଟନୀ ସାଙ୍ଗେ ଦଲାଲ ରାଜ ବନ୍ଦ କରବାର ଦଲ ଆଡ଼ୁ ଦୃଢ଼ ଦାବି କରାଯାଇଛି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।